ଅନାଥ ବୋଲି ଅଣଦେଖା, ହୋଇପାରୁନି ଆଧାର, ମିଳୁନି ଆହାର, ସାହାରା ହେବେ ତ ସରକାର।
କ ଖ ଖ।
ସିଲଟରେ ଅ ଆର ସଂଘର୍ଷ, ବହିରେ ଆଗକୁ ବଢ଼ିବାର ବାଟ, ଆଉ ଆଖିରେ ଅସରନ୍ତି ଆଶା। ହେଲେ ଅନାଥ ବୋଲି ମିଳୁନି ସରକାରୀ ସୁବିଧା, ନା ଆଧାର ହୋଇପାରୁଛି ନା ହିତାଧିକାରୀ ତାଲିକାରେ ସାମିଲ ହୋଇପାରୁଛନ୍ତି। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ତିନି ଶିଶୁଙ୍କୁ ଦୈବ ଦେଇଛି ଦାରୁଣ ଦୁଃଖ। ଚିଲିକା ଭିତରେ ଟାପୁ ଅଞ୍ଚଳରୁ ଆସିଛି ଏହି ଦୟନୀୟ କାହାଣୀ। ଦୁନିଆକୁ ଭଲ ଭାବରେ ବୁଝିନଥିବା ଏହି ତିନି କଅଁଳ କଢ଼ି ଏବେ ପୁରା ଅସହାୟ। ତିନି ଛୁଆଙ୍କୁ ଦୁନିଆରେ ଏକା ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଫଳରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଏହି ତିନି ଛୁଆ ଏବେ ଅନାଥ। କିନ୍ତୁ ସେମାନଙ୍କୁ ପାଳିପୋଷି ବଡ଼ ମଣିଷ କରିବା ଦାୟିତ୍ୱ ନେଉଛନ୍ତି ପିଉସୀ। ହେଲେ ଆଧାର ନଥିବାରୁ ସବୁ ମୌଳିକ ସୁବିଧାରୁ ବାଦ୍ ପଡ଼ିଛନ୍ତି ଏହି କୁନି କୁନି ତିନି ଛୁଆ।
ପ୍ରଥମ ଶ୍ରେଣୀରେ ଆଧାର କାର୍ଡ ଦିଅ। ଦ୍ୱିତୀୟରେ।
ଆଧାର କାର୍ଡ ଅଛି ନା ନାଇଁ ତମର?
ନା।
ଛାଟି ମାଟିର ଚାଳ ଛପର ଘରେ ଏବେ ତିନି ଛୁଆଙ୍କୁ ଚଳାଇବା ପିଉସୀଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ନିଜେ ପିଉସୀ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସମସ୍ତଙ୍କ ଖର୍ଚ୍ଚ ସମ୍ଭାଳିବା ପାଇଁ ସେ ମଧ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ତାଙ୍କ ମା ବାପା ମରିଗଲେ। ମରିଗଲା ପରେ ତିନିଟା ପିଲାକୁ ମୁଁ ରଖିଛି। ଗୋଟେ ହେଇଥିଲା 4 ବର୍ଷର, ଆଉ ଗୋଟେ ହେଇଥିଲା 2 ବର୍ଷ, 3 ବର୍ଷର। 3 ବର୍ଷର ହେବାକୁ ମୁଁ ସେମାନଙ୍କୁ ଆଣିକି ରଖିଲି, ପାଳି ପୋଷି ସବୁ କଲି। ମୋତେ କିଛି ହେଲେ କେଉଁଥିରୁ ହେଲେ ସହାୟତା ଗୋଟେ ମିଳୁନାହିଁ। ନ ମିଳିବା ଯୋଗୁରୁ ମୁଁ ଏଠି ଗୋଟେ ସରକାରକୁ ନିବେଦନ କରୁଛି, କିନ୍ତୁ ଆଧାର କାର୍ଡ଼ଟା କରି ତାପରେ ରେସନ କାର୍ଡ଼ଟା କଲେ ମୋତେ କିଛି ସହାୟତା ମିଳନ୍ତା, ପିଲାମାନଙ୍କୁ କିଛି ମୁଁ ହେଲେ ଭଲ ପାଠ ଟିକେ ପଢ଼େଇ ପାରନ୍ତି। ସରକାରଙ୍କୁ ମୁଁ ହାତ ଯୋଡ଼ିକି କହୁଛି, କିନ୍ତୁ ଏମାନଙ୍କୁ ମୁଁ କେମିତି ଭଲ ମଣିଷଟିଏ କରିବି, ମୋତେ ଖାଲି କିନ୍ତୁ ସାହାଯ୍ୟ ଟିକେ ନିବେଦନ ଟିକେ କରନ୍ତୁ।
କାହା ପାଇଁ ମାଳମାଳ ଯୋଜନା, କାହା ପାଇଁ ଅଛନ୍ତି ପ୍ରଶାସନ? କଅଁଳ କଢ଼ିଙ୍କ ଏ ଆକୁଳ ନିବେଦନ ସରକାରଙ୍କ କାନକୁ କାହିଁକି ଶୁଭୁନି?
ଆଧାର କାର୍ଡ଼ ତ ଆମର 5 ବର୍ଷ ଉପରକୁ ସବୁ ପିଲା ଯଦି ସ୍କୁଲରେ ପଢ଼ୁଛନ୍ତି କିମ୍ବା କେଉଁଠି ଆମର କିଛି ପ୍ରୋବ୍ଲେମ୍ ରହିଛି, ଆମେ ତାକୁ ଦେଖିବୁ। ଆଉ ମୁଁ ପର୍ସନାଲି ବି ଦେଖିବି ଯେ ସେମାନଙ୍କର କେମିତି ଆଧାର କାର୍ଡ଼ ହେଇପାରିବ କି କ'ଣ, କେଉଁ କାରଣ ଯୋଗୁଁ ତାଙ୍କ ଆଧାର କାର୍ଡ଼ ହେଇପାରୁନି, ସେଟାକୁ ଆମେ ବ୍ୟବସ୍ଥା କରିବୁ ଯେମିତି ଶୀଘ୍ର ଆଧାର କାର୍ଡ଼ ତାଙ୍କର ତିଆରି କରାଯାଇପାରିବ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ସାଙ୍ଗରେ ବି କଥା ହେବୁ ସେ ବିଷୟରେ, ତାଙ୍କର କେମିତି ଏବଂ ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ଯଦି ବାପା ମା ନାହାନ୍ତି ତ ସେମାନଙ୍କ ପାଇଁ କି କେମିତି ସେମାନେ ସୁବିଧାରେ ପାଠ ପଢ଼ିପାରିବେ ତାର ବ୍ୟବସ୍ଥା କରିବାକୁ।
ଖେଳି ବୁଲି ମଜା କରିବା ବୟସରେ ଅଧିକାରକୁ ହାତ ପାତି ମାଗୁଛନ୍ତି ତିନି ଭାଇ ଭଉଣୀ। କଅଁଳ କଣ୍ଠର ଏହି କରୁଣ କାହାଣୀକୁ ଶୁଣନ୍ତୁ ସରକାର। ଏମାନଙ୍କୁ ନିଜର ଆଧାର କାର୍ଡ ଦେବା ବ୍ୟବସ୍ଥା କରିବା ସହ ସମସ୍ତ ସରକାରୀ ଯୋଜନାରେ ସାମିଲ କରୁ ସ୍ଥାନୀୟ ପ୍ରଶାସନ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।